ସରକାରୀ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 12 ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲ ପରିଚାଳନା କମିଟି ତରଫରୁ ହୋଇଥିବା ଛୋଟ ଛୋଟ ପିଲାମାନଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ଶ୍ରୀମତୀ ପ୍ରତିମା ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବରେ ୱାର୍ଡ ନମ୍ବର 12 କାଉନସିଲର ଶରତ ଭୂତିଆ, ୱାର୍ଡ ନମ୍ବର 11 କାଉନସିଲର ଶୁଭଲକ୍ଷ୍ମୀ ଦେହୁରୀ, ପୂର୍ବତନ କାଉନସିଲର ତଥା ସାମ୍ବାଦିକ ପ୍ରଦ୍ୟୁମ୍ନ ବେହେରା, ପୂର୍ବତନ କାଉନସିଲର ଶ୍ୟାମଘନ ଭୂତିଆ, ପରିଚାଳନା କମିଟି ସଭାପତି ହିମାଂଶୁ ମିଶ୍ର, ଶ୍ୟାମଲ ଜେନା, କୈଳାସ ବେହେରା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାହୁ, ଶିକ୍ଷକ ପ୍ରଫୁଲ୍ଲ ଜେନା, ଶିକ୍ଷୟିତ୍ରୀ ଗାୟତ୍ରୀ ମହାପାତ୍ର, ଜ୍ୟୋତିଶ୍ରୀ ମହାରଣା, ସାବିତ୍ରୀ ବେହେରା, ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ କର୍ମଚାରୀମାନେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଚାଳନା କମିଟି ତରଫରୁ ମୁଖ୍ୟ ଅତିଥି ଅନ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସମ୍ବର୍ଦ୍ଧନା ଦିଆଯିବା ପରେ ଅତିଥିମାନେ ପିଲାମାନଙ୍କ କିଭଳି ଅଧିକରୁ ଅଧିକ ଉନ୍ନତି କରିବେ, ସେମାନଙ୍କୁ ବୌଦ୍ଧିକ, ଶାରୀରିକ, ମାନସିକ ଅଭିବୃଦ୍ଧି ଘଟିବା ସହ ଉଚ୍ଚ ଶିକ୍ଷିତ ହୋଇ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ସେ ସମ୍ବନ୍ଧରେ ନିଜ ନିଜ ଅଭିଭାଷଣରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିଥିଙ୍କ ଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଯୋଜନାରେ ହୋଇଥିବା ପୋଷାକକୁ ଯଥା ସାର୍ଟ, ପ୍ୟାଣ୍ଟ ଓ ଜୋତା ମୌଜା ପ୍ରଦାନ କରାଯାଇଥିଲା। ଉପାଧ୍ୟକ୍ଷ ପ୍ରତିମା ରାଉତ ଏହିଭଳି ଏକ ସୁନ୍ଦର ତଥା ପିଲାମାନଙ୍କ ବିକାଶ କ୍ଷେତ୍ରରେ ହୋଇଥିବା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଶିକ୍ଷାନୁଷ୍ଠାନର ଓ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜ୍ୟୋତିଶ୍ରୀ ମହାରଣା ସଭା କାର୍ଯ୍ୟ ପରିଚାଳନା ଓ ଅତିଥି ପରିଚୟ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାହୁ ସ୍ୱାଗତ ଭାଷଣ ଏବଂ ଶିକ୍ଷକ ପ୍ରଫୁଲ୍ଲ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।